ମାଣିକ୍ୟପୁର ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟରେ ପାଳିତ 77ତମ ଗଣତନ୍ତ୍ର ଦିବସ ଉତ୍ସବରେ ରମେଶ ଜେନା। ଶଙ୍କର ପାଣିଗ୍ରାହୀ, ଦି ପବ୍ଲିକ ନ୍ୟୁଜ୍ ଓଡ଼ିଶା, ମାଣିକ୍ୟପୁର, 26/1/2026। ଆଜି ସାରା ଭାରତରେ 77ତମ ଗଣତନ୍ତ୍ର ଦିବସ ପାଳିତ ହେଉଥିବା ବେଳେ ଆଜିର ଦିନରେ ବି.ଆର୍. ଆମ୍ବେଦକରଙ୍କ ଦ୍ୱାରା ଲିଖିତ ସମ୍ବିଧାନ ସ୍ଥାପନ ଦିବସ ବା ଗଣତନ୍ତ୍ର ଦିବସ ରୂପେ ପାଳିତ ହେଉଅଛି। ଏହି ଦିନଟି ଆମ ସମ୍ବିଧାନର ମହାନତା ଏବଂ ବୀର ସଂଗ୍ରାମୀଙ୍କ ତ୍ୟାଗକୁ ସ୍ମରଣ କରିବାର ଦିନ। ଦେଶର ଏକତା ଓ ଅଖଣ୍ଡତା ରକ୍ଷା କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ମାଣିକ୍ୟପୁର ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟର 77ତମ ଗଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଶ୍ରୀ ଜେନା କୃତି ଛାତ୍ରଙ୍କୁ ସମ୍ମାନିତ କରିବା ସହ ନିଜ ଅଭିଭାଷଣରେ କହିଛନ୍ତି।
ଶୁଣନ୍ତୁ, 77ତମ ସାଧାରଣତନ୍ତ୍ର ଦିବସରେ ମୁଁ ସମସ୍ତଙ୍କୁ, ଦେଶବାସୀ ସହିତ ଆମ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଆଜିର ଦିନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ଏ ଦିନଟି ମନେ ରଖିଲା ଭଳି ଦିନ, ଯେଉଁଟାକି ଆଜି ସାରା ଭାରତବର୍ଷରେ ସବୁ ଅନୁଷ୍ଠାନରେ, ସବୁ ଜାଗାରେ ଫ୍ଲାଗ୍ ହୋଷ୍ଟିଂ କରାଯାଉଛି ବହୁତ ଶାନ୍ତିରେ, ଖୁସିରେ, ଯେ ଆମ ଦେଶ ସ୍ୱାଧୀନ ହେଇଥିଲା ଏବଂ ଆମ ଦେଶର ଯେଉଁ 77 ବର୍ଷ ହେଇଛି, 77 ବର୍ଷରେ ଲୋକମାନେ ଯେଉଁ ସ୍ୱାଧୀନ ଭାରତର ନାଗରିକ ହିସାବରେ ଯେଉଁ ପରିଚୟ ପ୍ରଦାନ କରିପାରୁଛନ୍ତି ବିଶ୍ୱରେ, ଏବଂ ଆମ ଦେଶ ଗୋଟେ ମହାନ ଦେଶ ଯେ ଆମେ ଗର୍ବ କରିବା କଥା ଯେ ଭାରତବର୍ଷରେ ଆମେ ଜନ୍ମ ନେଇଛୁ। ଆମ ଦେଶର ଇତିହାସ, ଆମ ଦେଶର ସମ୍ବିଧାନ, ଆମ ଦେଶର ପରମ୍ପରା ବିଶ୍ୱର କୌଣସି ଦେଶରେ ନାହିଁ।
ସାର୍, କ'ଣ କହିବେ, ଏଇ ଯେଉଁ ମାଣିକପୁର ସ୍କୁଲ ଆପଣଙ୍କ ପାଇଁ ସ୍ପେଶାଲ, ଆ ଉପରେ କ'ଣ କହିବେ ସାର୍?
ଶୁଣନ୍ତୁ, ମାଣିକପୁର ସ୍କୁଲକୁ ମୁଁ ଯେବେ ଚେୟାରମ୍ୟାନ୍, ବିଧାୟକ ଥିଲି, ସେ ସମୟରେ ପ୍ରାୟ ସମୟ ଆସୁଥିଲି, ଏବେ ମଧ୍ୟ ଆସୁଛି। ଏମାନଙ୍କର ଭଲ ପାଇବା, ଭାଇଚାରା ମୋ ପ୍ରତି ଅଛି। ମୁଁ ମଧ୍ୟ ଏଇଠିର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମର ସଭାପତି, ଛାତ୍ରଛାତ୍ରୀମାନଙ୍କୁ ଭଲ ପାଏ। ଏଇ ସ୍କୁଲଟି ଗୋଟେ ଅବହେଳିତ ଅବସ୍ଥାରେ ଥିଲା, ଧୀରେ ଧୀରେ ଡେଭଲପ୍ ହେଇକି ଯାଉଛି ଏବଂ ଆଗକୁ ଡେଭଲପ୍ ହେବ। ଆଉ ଏଇ ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ଜାଗାରୁ ବହୁତ ପୁରସ୍କାର ନେଇକି ଆସୁଛନ୍ତି। ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଦେବି, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି।
ସାର୍, ଆଜି ଆପଣ କେତେଟା ସ୍କୁଲକୁ ଯାଇ?
ମୁଁ ପ୍ରତ୍ୟେକ ବର୍ଷ ଜାନୁଆରୀ 26, ଅଗଷ୍ଟ 15ରେ 6-7 ଜାଗାରେ ଫ୍ଲାଗ୍ ହୋଷ୍ଟିଂ କରି ଏଠି ଶେଷରେ ପହଞ୍ଚେ।
ଓକେ ସାର୍, ଧନ୍ୟବାଦ।
ଆମ ଭାରତର ସମ୍ବିଧାନ ପୃଥିବୀର ସବୁଠାରୁ ବଡ଼ ସମ୍ବିଧାନ। ଏହାଦ୍ୱାରା ଆମ ଦେଶର ଅଖଣ୍ଡତା ବଜାୟ ରଖିବା ସହ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ବୀଣା ଛଟେଇ ଉଚ୍ଚ ବିଦ୍ୟାଳୟ ମୋ ପାଇଁ ଏକ ଆଦର୍ଶ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ସଂସ୍କାର ଶିଖାଯାଏ ଓ ଏଠାରୁ ଅନେକ ଛାତ୍ରଛାତ୍ରୀ ହାସଲ କରି ଅନେକ କର୍ମକ୍ଷେତ୍ରରେ ନିୟୋଜିତ ହୋଇଥିବା କହିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ସଭାପତି ଅଶୋକ କୁମାର ସୁବୁଦ୍ଧି, ମାଣିକ୍ୟପୁର ପୋଷ୍ଟମାଷ୍ଟର ମନୋଜ ଛଟେଇ, ସମାଜସେବୀ ନିରୋଜ ଛଟେଇ, ସାବା ପୂର୍ବତନ ସରପଞ୍ଚ ହାବୁଲୁ ବିଷୋୟୀ, ବିଦ୍ୟାଳୟ କମିଟି ବୃନ୍ଦ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପତାକା ଉତ୍ତୋଳନ ହୋଇଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି ଶ୍ରୀ ଜେନାଙ୍କ ଅତି ପ୍ରିୟ ବିଦ୍ୟାଳୟ ହୋଇଥିବାରୁ ପ୍ରତିବର୍ଷ ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଓ ବାର୍ଷିକ ଉତ୍ସବରେ ଉପସ୍ଥିତ ରହି ସମସ୍ତ ଛାତ୍ରଛାତ୍ରୀମାନଙ୍କ ମନୋବଳ ବଢ଼ୁଥିବା କହିଥିଲେ। ଧରାକୋଟରୁ ଶଙ୍କର ପାଣିଗ୍ରାହୀଙ୍କ report, the public news Odisha.